ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 29 ତାରିଖ, ବୁଧବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଚାଷୀଙ୍କ ପାଇଁ ବହୁତ ଭଲ ଖବର। ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ, ତୁରନ୍ତ ଏହା କରନ୍ତୁ। ଚାଷୀଙ୍କ ପାଇଁ ବହୁତ ଭଲ ଖବର ଆସିଛି। 23ତମ କିସ୍ତି ଜାରି କରାଯାଉଛି। ଗତ କିଛି ମାସ ମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀ ତାଲିକାରେ ଅଯୋଗ୍ୟ ଚାଷୀଙ୍କ ନାମ ବାଦ ଦେଇଛନ୍ତି। 10 ନିୟୁତରୁ ଅଧିକ ନାମ ବାଦ ଦେଇଛନ୍ତି। ସରକାର ଏବେ ତାଲିକାରେ ନୂତନ ଯୋଗ୍ୟ ଚାଷୀଙ୍କ ନାମ ଯୋଡୁଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାର ଲାଭ ପାଇନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ଥିଲେ କିନ୍ତୁ ଲାଭ ପାଇପାରିଲେ ନାହିଁ, ସେମାନେ ମଧ୍ୟ ପୁନଃ ଆବେଦନ କରିପାରିବେ। ଏହା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଚାଷୀଙ୍କ ପାଇଁ ଏକ ବିଶେଷ ସୁଯୋଗ। ସମ୍ପ୍ରତି ପ୍ରକାଶିତ 22ତମ କିସ୍ତିରେ କେନ୍ଦ୍ର ସରକାର 9.45 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିଛନ୍ତି, ଯାହା 21ତମ କିସ୍ତି ଅପେକ୍ଷା ପ୍ରାୟ 10 ଲକ୍ଷ ଅଧିକ। ଏହାର ଅର୍ଥ ହେଉଛି, ଗତ 3 ମାସରେ ବହୁ ସଂଖ୍ୟକ ନୂତନ ଚାଷୀ ଏହି ଯୋଜନାରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ ଯୋଗ୍ୟ ଚାଷୀଙ୍କ ନାମ ତାଲିକାରେ ଲଗାତାର ଯୋଡ଼ା ହେଉଛି ଏବଂ 23ତମ କିସ୍ତିରୁ ପ୍ରତି 4 ମାସରେ 2000 ଟଙ୍କା ଲାଭ ପାଇପାରିବେ। କେନ୍ଦ୍ର ସରକାର ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଏବେ 23ତମ କିସ୍ତି ଜୁଲାଇରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ସାହାରୀ 2 ଘର ପାଇଁ ନୂତନ ବ୍ୟବସ୍ଥା, ଏବେ ଏହି ଲାଭ ପାଇବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାହାରୀ 2 ଅନ୍ତର୍ଗତ ଘରର ଗୁଣବତ୍ତା ଯାଞ୍ଚ କରାଯିବ ଏବଂ ଯଦି ସନ୍ତୋଷଜନକ ମନେ ହୁଏ, ତେବେ ଦ୍ୱିତୀୟ କିସ୍ତି ତୁରନ୍ତ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ଯୋଜନାର ହିତାଧିକାରୀ ନେତୃତ୍ୱାଧୀନ ନିର୍ମାଣ ବିଏଲସି ଉପାଦାନରେ କାର୍ଯ୍ୟକାରୀ କରାଯାଇଛି। ରାଜ୍ୟ ମିଶନ ନିର୍ଦ୍ଦେଶାଳୟ ଏହି ସମ୍ପର୍କରେ ସମସ୍ତ ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାଗୁଡ଼ିକୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛି। ଏହା ଅନୁଯାୟୀ ରାଜ୍ୟ ସ୍ତରରେ ତୃତୀୟ ପକ୍ଷ ଗୁଣବତ୍ତା ମନିଟରିଂ ଏଜେନ୍ସି ଟିପିକ୍ୟୁଏମ୍ଏ ଚୟନ ନହେବା ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ବୈଷୟିକ ଦଳ ଦ୍ୱାରା ଗୁଣବତ୍ତା ଯାଞ୍ଚ କରାଯିବ। ଆବଶ୍ୟକ ହେଲେ ସରକାରୀ ବୈଷୟିକ ପ୍ରତିଷ୍ଠାନ କିମ୍ବା ବିଶେଷଜ୍ଞ ସଂସ୍ଥା ଏଥିରେ ସାମିଲ ହେବେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଗୁଣବତ୍ତା ଯାଞ୍ଚ ପାଇଁ 5ରୁ 10% କିମ୍ବା ସର୍ବନିମ୍ନ 50ଟି ଘରର ଏକ ନମୁନା ଚୟନ କରାଯିବ। ଛୋଟ ସହରଗୁଡ଼ିରେ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଯାଞ୍ଚ ପାଇଁ କ୍ଲଷ୍ଟରରେ ମିଶ୍ରଣ କରାଯିବ, ଯେତେବେଳେ 50ରୁ କମ୍ ୟୁନିଟ୍ ଥିବା ଅଞ୍ଚଳରେ ସମସ୍ତ ୟୁନିଟ୍ର ଯାଞ୍ଚ ବାଧ୍ୟତାମୂଳକ ହେବ। ଯାଞ୍ଚ ସମୟରେ ପ୍ଲିନ୍ଥ ଏବଂ ସୁପରଷ୍ଟ୍ରକ୍ଚରର ଅବସ୍ଥା, ନିର୍ମାଣ ସାମଗ୍ରୀର ଗୁଣବତ୍ତା ଏବଂ ନିର୍ମାଣ ମାନଦଣ୍ଡର ଅନୁକୂଳତା ଉପରେ ସ୍ୱତନ୍ତ୍ର ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ କାଳବୈଶାଖୀ, ପ୍ରବଳ ବର୍ଷା ସମ୍ଭାବନା। ଗତ କିଛି ଦିନ ଧରି ଅସହ୍ୟ ଗରମରେ ସିଝୁଥିବା ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରକୋପ ପରେ ମଙ୍ଗଳବାରଠାରୁ ରାଜ୍ୟରେ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବା ନେଇ ବିଭାଗ ଆକଳନ କରିଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ମଙ୍ଗଳବାର ଏପ୍ରିଲ 28ରୁ ମେ 2, 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷକରି ଏପ୍ରିଲ 21ରେ ଏକ ଟ୍ରଫ୍ ଲାଇନ୍ ଯୋଗୁଁ ବର୍ଷାର ପରିମାଣ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏବଂ ସୋନପୁର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ରାତି ସମୟରେ ଗୁଳୁଗୁଳି ଅନୁଭୂତ ହେବା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରତିକ୍ରିୟା ଦେଲେ ରାଜସ୍ୱ ମନ୍ତ୍ରୀ। 11ଟାରୁ 3ଟା ଘରୁ ନ ବାହାରିବାକୁ ପରାମର୍ଶ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କିଭଳି ଏହି ସମୟରେ ଏହାକୁ ସାମ୍ନା କରାଯିବ, ସେ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ସରିଛି। ମନ୍ତ୍ରୀ କହିଛନ୍ତି ଯେ ପ୍ରକୃତି ଅସ୍ୱାଭାବିକ ପ୍ରଭାବ ଦେଖାଉଛି। ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେଉଛି। ଗ୍ରୀଷ୍ମ ପ୍ରବାହକୁ ନେଇ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସରକାରଙ୍କ ତରଫରୁ ଅନେକ ସମୟରେ ବାରମ୍ବାର ଆଲୋଚନା ଜାରି ରହିଛି। ସେ ଆହୁରି କହିଛନ୍ତି, ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ି ଏବଂ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଶ୍ରମିକମାନଙ୍କୁ ମଧ୍ୟ ଏହି ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ପଞ୍ଚାୟତିରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ଜଳଛତ୍ର କରିବା ପାଇଁ କୁହାଯାଇଛି। ପିଏଚ୍ସି ଏବଂ ସିଏଚ୍ସିରେ ଅଂଶୁଘାତ ଜନିତ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରିଛନ୍ତି ଯେ ହିଟ୍ ୱେଭ୍ ରିଲିଫ ସେଣ୍ଟର ତିଆରି ହେବ। ଗ୍ରୀଷ୍ମ ପ୍ରବାହରୁ କିପରି ଲୋକମାନେ ମୁକ୍ତି ପାଇପାରିବେ, ସେଥିପାଇଁ ଏହା ସ୍ଥାପନ କରିବାକୁ ଆଲୋଚନା ଚାଲିଛି। ଓଡ଼ିଶାରେ ଯେଉଁଠି ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେଠାରେ ହିଁ ପ୍ରଥମ ଏହା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ତାହା ଓଡ଼ିଶା ସାରା ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 11 ପୂର୍ବରୁ ନେତାଙ୍କୁ ନିଗମ ବଣ୍ଟନ, ଦିଲ୍ଲୀ ନେତାଙ୍କ ସହ ବୈଠକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ରାଜ୍ୟରେ ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ନିଯୁକ୍ତି। ସେ କହିଛନ୍ତି ଯେ ଜୁନ୍ 12ରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ହେବ। ଏହା ପୂର୍ବରୁ ବାକି ସମସ୍ତ ନିଯୁକ୍ତି ଶେଷ ହେବ। ନିଗମ ଓ ବୋର୍ଡରେ ନିଯୁକ୍ତି ହେବ। ରାଜ୍ୟର 29 ଜିଲ୍ଲାରେ ଓକିଲ ନିଯୁକ୍ତି ସାରିଛି, ଖୋର୍ଦ୍ଧାରେ ବାକି ଅଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ଓକିଲ ନିଯୁକ୍ତି ହୋଇଯିବ। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ମନମୋହନ କହିଛନ୍ତି ଯେ କେନ୍ଦ୍ରୀୟ ନେତାଙ୍କ ସହ ବୈଠକ ପରେ ସମ୍ପ୍ରସାରଣ ହେବ। ଏତେବେଳେ ଲାଗିବ ସମ୍ପ୍ରସାରଣ ହେବା ଦରକାର, ସେତେବେଳେ ହେବ। ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲୁ, ସେଥିରୁ 80% ସାରିଛୁ। ବାକି ଥିବା କାମ 2 ବର୍ଷ ପୂର୍ତ୍ତି ପୂର୍ବରୁ ଶେଷ ହେବ। ଆସାମ ଓ ପଶ୍ଚିମବଙ୍ଗ ନିର୍ବାଚନ ପ୍ରସଙ୍ଗରେ ମନମୋହନ କହିଛନ୍ତି ଯେ ଆସାମ ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଓଡ଼ିଶାକୁ 36ଟି ବିଧାନସଭା ଦାୟିତ୍ୱ ଦିଆଯାଇଥିଲା। ବେଙ୍ଗଳକୁ ଲାଗିଥିବା ଜିଲ୍ଲାମାନଙ୍କୁ ଆମର ଅଧିକା କାର୍ଯ୍ୟକର୍ତ୍ତା ଯାଇଥିଲେ। ପ୍ରତି ବିଧାନସଭା ପାଇଁ ଜଣେ କି ଦୁଇ ଜଣ କାର୍ଯ୍ୟକର୍ତ୍ତା ଯାଇଥିଲେ। ବେଙ୍ଗଳ ନିର୍ବାଚନ ବର୍ତ୍ତମାନ ସାଧାରଣ ଲୋକଙ୍କ ନିର୍ବାଚନ ହୋଇଯାଇଛି। ଆସାମକୁ ଦୁଇଟି ଫେଜ୍ରେ 14 ଜଣ ଏବଂ ବେଙ୍ଗଳକୁ ମଧ୍ୟ ଦୁଇଟି ଫେଜ୍ରେ ଅଧିକ ସଂଖ୍ୟକ କାର୍ଯ୍ୟକର୍ତ୍ତା ଯାଇଥିଲେ। ପରବର୍ତ୍ତୀ ଖବର, ମେ 4ରୁ ଓଜେଇଇ ପରୀକ୍ଷା, ଡାଉନଲୋଡ୍ କରିନିଅନ୍ତୁ ଆଡମିଟ୍ କାର୍ଡ। ତିନିଟି ସିଫ୍ଟରେ ହେବ ଏକ୍ଜାମ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ଆସନ୍ତା ମେ 4 ତାରିଖରୁ ଆରମ୍ଭ ହେବ। 10 ତାରିଖ ଯାଏ ତିନିଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ 3ଟା ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ଟାରୁ 6:30 ଯାଏ ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସଡ୍ ଟେଷ୍ଟ ସିବିଟି ମୋଡରେ ହେବ। ଆବେଦନକାରୀଙ୍କ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ମେ 4 ତାରିଖରେ ତିନୋଟି ଯାକ ସିଫ୍ଟରେ ବେସିକ୍ ବିଏସ୍ସି ନର୍ସିଂର ପ୍ରବେଶିକା ପରୀକ୍ଷା ହେବ। 5 ତାରିଖ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ବେସିକ୍ ବିଏସ୍ସି ନର୍ସିଂର ପରୀକ୍ଷା ହେବ। ତୃତୀୟ ସିଫ୍ଟରେ ବି ଫାର୍ମାର ପରୀକ୍ଷା ହେବ। 6 ତାରିଖରେ ତିନିଟି ଯାକ ସିଫ୍ଟ ବି ଫାର୍ମା ପରୀକ୍ଷା ହେବ। 7 ତାରିଖରେ ପ୍ରଥମ ସିଫ୍ଟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଓ ଏମ୍ଏସ୍ସି ନର୍ସିଂ ପରୀକ୍ଷା ହେବ। ଦ୍ୱିତୀୟ ଓ ତୃତୀୟ ସିଫ୍ଟରେ ଏମ୍ବିଏ ପରୀକ୍ଷା ହେବ। 8 ତାରିଖରେ ସମସ୍ତ ସିଫ୍ଟରେ ଏଲ୍ଇ ଟେକ୍ ଡିପ୍ଲୋମା ପରୀକ୍ଷା ରହିଛି। 9 ତାରିଖରେ ପ୍ରଥମ ସିଫ୍ଟରେ ଏଲ୍ଇ ଟେକ୍ ଡିପ୍ଲୋମା, ଦ୍ୱିତୀୟ ସିଫ୍ଟରେ MCA/MSc computer science, ତୃତୀୟ ସିଫ୍ଟରେ MCA/post basic BSc nursing ପରୀକ୍ଷା ହେବ। 10 ତାରିଖରେ ପ୍ରଥମ ସିଫ୍ଟରେ M Pharma/M Arch/M Plan/M Tech/LE Tech BSc ପରୀକ୍ଷା ରହିଛି। ଦ୍ୱିତୀୟ ସିଫ୍ଟରେ post basic diploma nursing/B Sat/LE Pharma ପରୀକ୍ଷା ରହିଛି। ପରବର୍ତ୍ତୀ ଖବର, ଅତିଥି ଦେବୋ ଭବ। ରାଜଧାନୀରେ ସାଧାରଣ ଲୋକଙ୍କ ଅତିଥି ଭବନ, ଭଡ଼ା 100 ଟଙ୍କା। ଭିଭିଆଇପି ନେତା କିମ୍ବା ଅଫିସରଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ହେବ ବିରାଟ ଅତିଥି ଭବନ। କୋରାପୁଟ ଓ ମାଲକାନଗିରିର ଉପାନ୍ତ ଅଞ୍ଚଳ ହେଉ କି ସୁଦୂର ନୂଆପଡ଼ା, ବିଭିନ୍ନ କାମରେ ରାଜଧାନୀକୁ ଆସୁଥିବା ଲୋକଙ୍କୁ ମିଳିବ ଶସ୍ତା ରହଣି ସୁବିଧା। ମାତ୍ର 100 ଟଙ୍କା ଦେଇ ଅତିଥି ଭବନରେ ରାତିରେ ରହିପାରିବେ। ସହରର କେନ୍ଦ୍ରସ୍ଥଳ ୟୁନିଟ୍ 2ରେ ଏହି ଅତିଥି ଭବନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 224ଟି ପୁରୁଣା କ୍ୱାର୍ଟର୍ସ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ପରିକଳ୍ପନା କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ବହୁ ଲୋକେ ଦୈନିକ ଭୁବନେଶ୍ୱର ଆସୁଛନ୍ତି। କିଏ ମେଡିକାଲ କାମରେ ତ ଆଉ କିଏ କୌଣସି ସରକାରୀ ବା ବ୍ୟକ୍ତିଗତ କାମରେ ଆସୁଛନ୍ତି। ସନ୍ଧ୍ୟା ସୁଦ୍ଧା କାମ ନ ସରିଲେ ରାତିରେ ରହିବାକୁ ବାଧ୍ୟ। ମାତ୍ର ରାତି ରହଣି ପାଇଁ ବହୁ ଗରିବ ଲୋକ ସମସ୍ୟା ଭୋଗୁଛନ୍ତି। କିଏ ଲଜ୍ ତ ଆଉ ଶସ୍ତା ହୋଟେଲ ଖୋଜି ରହୁଛନ୍ତି। ଯେତେ ଶସ୍ତା ଖୋଜିଲେ ବି କୌଣସି ଜାଗାରେ 500 ଟଙ୍କାରୁ କମ୍ରେ ଲଜ୍ ମିଳୁନି। ଯେଉଁମାନେ ଏତିକି ଟଙ୍କା ଦେବାକୁ ଅସମର୍ଥ, ସେମାନେ ବସଷ୍ଟାଣ୍ଡ ବା ଷ୍ଟେସନରେ ଶୋଇବାକୁ ବାଧ୍ୟ। ସକାଳୁ ଉଠି ପୁଣି ନିଜ କାମରେ ଦୌଡ଼ୁଛନ୍ତି। ଶହ ଶହ ଲୋକେ ଏଭଳି ଦୈନିକ ରାଜଧାନୀରେ ରାତିରେ ଛାତ ତଳେ ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଡାଲମା ଖାଇଲେ ଜାପାନ ରାଷ୍ଟ୍ରଦୂତ। ଡାଲମା ଆମ ସଂସ୍କୃତି ଓ ଆତିଥେୟତାର ପ୍ରତୀକ। ସମ୍ବଲପୁର ରେଙ୍ଗାଲିଠାରେ ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଏକ ଜଏଣ୍ଟ ଭେଞ୍ଚର ଗତ 24 ତାରିଖରେ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ମିଷ୍ଟର ଓନୋ କେଇଚି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାପାନର ରାଷ୍ଟ୍ରଦୂତଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯାଇଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦରେ ରାଷ୍ଟ୍ରଦୂତ ଖୁବ୍ ଆନନ୍ଦିତ ହୋଇଥିଲେ। ବିଶେଷ କରି ଡାଲମାର ସ୍ୱାଦ ତାଙ୍କୁ ଖୁବ୍ ଭଲ ଲାଗିଥିଲା। କାର୍ଯ୍ୟକ୍ରମ ପରେ ସେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି ଯେ, ଓଡ଼ିଶାରେ ଡାଲମାର ସ୍ୱାଦକୁ ଖୁବ୍ ଉପଭୋଗ କଲି। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଓଡ଼ିଶାର ଉନ୍ନତ ରନ୍ଧନ କଳାର ଏକ ସୁନ୍ଦର ପ୍ରତିଫଳନ। ରାଷ୍ଟ୍ରଦୂତ ମିଷ୍ଟର ଓନଙ୍କର ଏହି ମନ୍ତବ୍ୟ ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ରାଷ୍ଟ୍ରଦୂତ ଓନଙ୍କୁ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, ଓଡ଼ିଶାର ପାରମ୍ପରିକ ସ୍ୱାଦକୁ ଏତେ ଭଲ ପାଇଥିବାରୁ ଅନେକ ଧନ୍ୟବାଦ ଆମ ସାରର ଓନୋସାନ। ପରବର୍ତ୍ତୀ ଖବର, ଓସୱାଲିଠାରେ ଲାଇଫ୍ ଗାର୍ଡ ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ଓଡ଼ିଶାରେ ଦ୍ରୁତଗତିରେ ବିକାଶ ପାଉଥିବା ଜଳକ୍ରୀଡ଼ା ପରିବେଶରେ କ୍ଷମତା ବୃଦ୍ଧି, ସୁରକ୍ଷା ମାନଦଣ୍ଡକୁ ସୁଦୃଢ଼ କରିବା ଏବଂ ଆଧୁନିକ ପ୍ରାୟୋଗିକ ଦକ୍ଷତାକୁ ସମ୍ମିଳିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଗୋଆସ୍ଥିତ National Institute of Water Sports NIWS ଏବଂ ଓଡ଼ିଶା ଅଗ୍ନିଶମ ଓ ଆପତ୍କାଳୀନ ସେବା OFES ସହ ବୁଝାମଣାପତ୍ର MOU ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ କୋଣାର୍କସ୍ଥିତ ଓଡ଼ିଶା State Watermanship and Life Guard Institute OSWALI ଠାରେ ଏକ ସମ୍ପୂର୍ଣ୍ଣ ଆବାସିକ ଲାଇଫ୍ ଗାର୍ଡ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସୋମବାର ପ୍ରଥମ ବ୍ୟାଚ୍ ତାଲିମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଲଗାତାର 11ଟି ବ୍ୟାଚ୍ ପରିଚାଳିତ ହେବ, ଯେଉଁଥିରେ ପ୍ରତି ବ୍ୟାଚ୍ 12 ଦିନ ବ୍ୟାପୀ ରହିବ। ପ୍ରାୟ ଦେଢ଼ ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ତାଲିମ ପ୍ରକ୍ରିୟା ଶେଷ ହେବ। ଏହି ପର୍ଯ୍ୟାୟରେ ସମୁଦାୟ 176 ଜଣ ସରକାରୀ ଏବଂ ବେସରକାରୀ ଲାଇଫ୍ ଗାର୍ଡଙ୍କୁ ତାଲିମ ପ୍ରଦାନ କରାଯିବ। ଏଥିରେ ଉଦ୍ଧାର କୌଶଳ, CPR ଓ ପ୍ରାଥମିକ ଚିକିତ୍ସା, ଜଳରାଶିରେ କାର୍ଯ୍ୟ କରିବା, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟକ ସୁରକ୍ଷା ନିୟମ ଏବଂ ୱାଟର ସ୍ପୋର୍ଟସ ସୁରକ୍ଷା ନୀତି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଶିଳ୍ପୀ ଓ ବୁଣାକାରମାନେ ସମୃଦ୍ଧ ଭାରତୀୟ ସଂସ୍କୃତିର ପ୍ରତୀକ। ଭାରତର ପ୍ରତିଟି ସୂତା ଏବଂ ରଙ୍ଗ ମଧ୍ୟରେ ଆମ ଶିଳ୍ପୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ବହୁ ପୁରାତନ ପରମ୍ପରା ଲୁଚି ରହିଛି। ସେମାନେ କେବଳ କାରିଗର ନୁହନ୍ତି, ବରଂ ଭାରତର ସମୃଦ୍ଧ ସଂସ୍କୃତି ଓ ଐତିହ୍ୟର ପ୍ରକୃତ ବାହକ। ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ କ୍ରାଫ୍ଟସ ମ୍ୟୁଜିୟମଠାରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମର ହସ୍ତତନ୍ତ ଓ ହସ୍ତଶିଳ୍ପଙ୍କୁ ନେଇ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରଏସବି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀର ମୁଖ୍ୟ ବିଷୟବସ୍ତୁ ଥିଲା କୃଷ୍ଣ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଭାରତର ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଫଳନ। ନ୍ୟାସନାଲ କ୍ରାଫ୍ଟସ ମ୍ୟୁଜିୟମରେ ଆୟୋଜିତ ଏହି ସ୍ୱତନ୍ତ୍ର ପ୍ରଦର୍ଶନୀ ଆମ ବୁଣାକାର ଓ ଶିଳ୍ପୀମାନଙ୍କର ସେହି ଅସାଧାରଣ କଳାକୃତିକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ବିଶ୍ୱ ବଜାରରେ ଏକ ନୂତନ ପରିଚୟ ଦେବାର ଏକ ସଶକ୍ତ ମାଧ୍ୟମ। ଏହି ଅବସରରେ ଓଡ଼ିଶାର ସମ୍ବଲପୁରୀ ଓ ଇକତ ବୁଣାକାରଙ୍କ ଧୈର୍ଯ୍ୟ ଓ କଳାକୁ ପ୍ରଶଂସା କରିଥିଲେ ଶ୍ରୀ ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ବିକାଶ ପାଇଁ ପୂର୍ବୋଦୟ ମିଶନର କଳ୍ପନା କରିଛନ୍ତି, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ପୂର୍ବ ଭାରତର ବିକାଶ ହେଲେ ହିଁ ସମଗ୍ର ଭାରତର ବିକାଶ ହେବ। ପରବର୍ତ୍ତୀ ଖବର, ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଅରାଜକତାର କୌଣସି ସ୍ଥାନ ନାହିଁ। ସାବରୀମାଲା ମାମଲା ସହିତ ଜଡ଼ିତ ଆବେଦନ ଉପରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରିଛନ୍ତି। 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଏକ ଧାର୍ମିକ ଅନୁଷ୍ଠାନ ପରିଚାଳନା କରିବାର ଅଧିକାର ଅରାଜକତାକୁ ବୁଝାଏ ନାହିଁ। କୋର୍ଟ କହିଛନ୍ତି ଯେ ପ୍ରତ୍ୟେକ ଅନୁଷ୍ଠାନର କାର୍ଯ୍ୟକାରିତା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଏବଂ ମାନଦଣ୍ଡ ରହିବ ଆବଶ୍ୟକ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଧାର୍ମିକ ସ୍ୱାଧୀନତାର ଅଧିକାର ଏବଂ ପରିଚାଳନା ମଧ୍ୟରେ ସନ୍ତୁଳନ ଆବଶ୍ୟକ। ଖଣ୍ଡପୀଠରେ ବିଚାରପତି ବି.ଭି. ନାଗରତ୍ନା, ଏମ୍.ଏମ୍. ସୁନ୍ଦରେଶ ଏବଂ ଆହସାନୁଦ୍ଦିନ ଅମାନୁଲ୍ଲାଙ୍କ ସମେତ ଅନ୍ୟ ବରିଷ୍ଠ ବିଚାରପତିମାନେ ସାମିଲ ଥିଲେ। ଶୁଣାଣି ସମୟରେ ବିଚାରପତି ଅମାନୁଲ୍ଲା କହିଥିଲେ, ପରିଚାଳନା ଅଧିକାରର ଅର୍ଥ ଏହା ନୁହେଁ ଯେ କୌଣସି ଗଠନ ନାହିଁ। ସବୁକିଛି ପାଇଁ ଏକ ପ୍ରକ୍ରିୟା ଏବଂ ନିୟମ ରହିବ ଆବଶ୍ୟକ। ପରବର୍ତ୍ତୀ ଖବର, ଆମେରିକାର ନାକ ତଳେ ତେଲ ପରିବହନ କରିଆସୁଛି ଇରାନ। ଜାଣନ୍ତୁ କାହାକୁ କୁହାଯାଉଛି ଭାସମାନ ପେଟ୍ରୋଲ ପମ୍ପ। ଆମେରିକାର ସେନା ଭାରତ ମହାସାଗରରେ ଏକ ନିଷିଦ୍ଧ ତେଲ ଟ୍ୟାଙ୍କର ଜବତ କରିଥିଲା। ପେଣ୍ଟାଗନ ବିବୃତ୍ତି ଅନୁଯାୟୀ M/T Tiffany ନାମକ ଏହି ଜାହାଜଟି ଇରାନୀ ଅଶୋଧିତ ତେଲ ପରିବହନ କରୁଥିଲା। ଏହି କାର୍ଯ୍ୟାନୁଷ୍ଠାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଏକପାଖିଆ ଭାବରେ ଇରାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି, ଯାହା ଉତ୍ତେଜନାକୁ ଯଥେଷ୍ଟ ବୃଦ୍ଧି କରିଛି। ପ୍ରତିରକ୍ଷା ବିଭାଗ କହିଛି, ଆମେ ଅବୈଧ ନେଟୱାର୍କଗୁଡ଼ିକୁ ବାଧା ଦେବା ଏବଂ ଇରାନକୁ ଲଜିଷ୍ଟିକ୍ ସହାୟତା ପ୍ରଦାନ କରୁଥିବା ନିଷିଦ୍ଧ ଜାହାଜ।
ଗୁଡ଼ିକୁ ବାଧା ଦେବା ପାଇଁ ବିଶ୍ୱବ୍ୟାପୀ ସାମୁଦ୍ରିକ ପ୍ରବର୍ତ୍ତନ ପ୍ରୟାସ ଜାରି ରଖିବୁ, ସେମାନେ ଯେଉଁଠାରେ କାର୍ଯ୍ୟ କରୁଥିବେ। ଏହା ସହିତ ବିଭାଗ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ନୌସେନା ସିଲ୍ସ ଏକ ହେଲିକପ୍ଟରରୁ ଟ୍ୟାଙ୍କର ଉପରେ ଓଢ଼ାଇଥିବା ଦେଖାଯାଉଛି। ବିଭାଗ ଆହୁରି ଦୃଢ଼ କରିଛି ଯେ ଏହା ଅବୈଧ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନଙ୍କୁ ସେମାନଙ୍କ ଜାହାଜ ସହିତ ସାମୁଦ୍ରିକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାରୁ ରୋକିବା ଜାରି ରଖିବ। ପରବର୍ତ୍ତୀ ଖବର, ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ହେବ କେନ୍ଦୁଝର। କେନ୍ଦୁଝର ଜିଲ୍ଲାକୁ ଏକ ସମୃଦ୍ଧ ଶିଳ୍ପ ହବରେ ପରିଣତ କରିବା ଲକ୍ଷ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420/220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମରେ ଉଚ୍ଚବାଲି କେନ୍ଦୁଝର ପାଇଁ ସବଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନ୍ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଳ ଅଞ୍ଚଳର ପ୍ରାୟ 7.17 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ବିକଶିତ ସମାଜର ପରିଚୟ ହେଉଛି ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ଏରୁ ଖଣିଜ ସମ୍ପଦରେ ଭରା କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ଆମେ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ କାହିଁକି ଭାରତରେ ସ୍ଥିର ରହିଛି ଦାମ? ଜାଣନ୍ତୁ ଏହାର କାରଣ। ଇରାନ ସଙ୍କଟ ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଳ ମୂଲ୍ୟରେ ତୀବ୍ର ବୃଦ୍ଧି ପରିଲକ୍ଷିତ ହେଉଛି। ଅଶୋଧିତ ତେଳ ମୂଲ୍ୟ ପ୍ରତି ବ୍ୟାରେଲ $100 ଅତିକ୍ରମ କରିଛି। ଆଜି 28 ଏପ୍ରିଲ ବ୍ରେଣ୍ଟ ଅଶୋଧିତ ତେଳର ମୂଲ୍ୟ ପ୍ରତି ବ୍ୟାରେଲ 108.68 ଡଲାରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ, ପୂର୍ବ ବାଣିଜ୍ୟ ଅଧିବେଶନରେ ମୂଲ୍ୟ 2.8% ବୃଦ୍ଧି ପାଇଥିଲା, ଯାହା ମୂଲ୍ୟ ବୃଦ୍ଧିର କ୍ରମାଗତ ସପ୍ତମ ଦିନ ଥିଲା। ଫଳସ୍ୱରୂପ ଏହି ଧାରା ପ୍ରଭାବ ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ତେଳ କମ୍ପାନୀଗୁଡ଼ିକ ଆଜି ସକାଳେ ସେମାନଙ୍କର ସଂଶୋଧିତ ଦର ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ତରାଷ୍ଟ୍ରୀୟ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଭାରତରେ ଘରୋଇ ଇନ୍ଧନ ଦର ବର୍ତ୍ତମାନ ସ୍ଥିର ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର 94 ଏବଂ ଡିଜେଲ ପ୍ରତି ଲିଟର 87ରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ପ୍ରତି ଲିଟର 103ରେ କାରବାର ହେଉଛି, ଯେତେବେଳେ ଡିଜେଲ ପ୍ରତି ଲିଟର 90ରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବିନଡୁ ପରେ ମୋଦି ବନ୍ଧୁଙ୍କ ସହ ଫୁଟବଲ ଖେଳି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ସିକିମ୍ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ମଙ୍ଗଳବାର ସକାଳେ ଗ୍ୟାଙ୍ଗଟକରେ ପିଲାମାନଙ୍କ ଏକ ଗୋଷ୍ଠୀ ସହିତ ଫୁଟବଲ ଖେଳିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ମୁହୂର୍ତ୍ତର ସୁନ୍ଦର ଫଟୋଗ୍ରାଫ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ଏକ୍ସରେ ଫଟୋଗ୍ରାଫ ସେୟାର କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, "ଗ୍ୟାଙ୍ଗଟକରେ ମୋର ବନ୍ଧୁମାନଙ୍କ ସହିତ ଫୁଟବଲ ଖେଳିବା ଭଳି ଖୁସି ଆଉ କିଛି ନାହିଁ। ଯୁବତୀ ଯୁବକଙ୍କ ସହିତ ଫୁଟବଲ ଅଧିବେଶନ ଅତ୍ୟନ୍ତ ଉତ୍ସାହୀ ଥିଲା।" 2 ଦିନିଆ ସିକିମ୍ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟର 50ତମ ରାଜ୍ୟ ପ୍ରତିଷ୍ଠା ଦିବସ ପାଳନର ଉଦଯାପନୀ ଉତ୍ସବରେ ଯୋଗଦେବେ। ଏହା ସହ 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ। ଅନ୍ୟପଟେ ମୋଦି ଆଜି ଗ୍ୟାଙ୍ଗଟକର ଅର୍କିଡାରିୟମ ମଧ୍ୟ ପରିଦର୍ଶନ କରିବେ, ଯାହାକୁ ରାଜ୍ୟର ସମୃଦ୍ଧ ପରିବେଶଗତ ଏବଂ ପୁଷ୍ପ ଐତିହ୍ୟକୁ ପ୍ରଦର୍ଶନ କରିବା ପାଇଁ ଏକ ବିଶ୍ୱସ୍ତରୀୟ ଅର୍କିଡ ଅଭିଜ୍ଞତା କେନ୍ଦ୍ର ଭାବରେ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ମଇ 1ରୁ ମହଙ୍ଗା ହେବ ସିଲିଣ୍ଡର, ବଦଳିବ ବୁକିଂ ନିୟମ, ଆହୁରି 10 ବଡ଼ ପରିବର୍ତ୍ତନ, ଥରୁଟେ କରିନିଅନ୍ତୁ ଚେକ୍। ମଇ ମାସ କାମ କରୁଥିବା ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ଉତ୍ତରପ୍ରଦେଶ ସରକାର 1 ମଇରୁ ଚାରୋଟି ନୂତନ ଶ୍ରମ ସଂହିତା ଲାଗୁ କରିବାକୁ ଯାଉଛନ୍ତି, ଯାହା ଦରମା, ପିଏଫ୍ ଏବଂ କାର୍ଯ୍ୟ ସମୟକୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକ ଧୀରେ ଧୀରେ ସାରା ଦେଶରେ ଲାଗୁ ହୋଇପାରେ। ଏହା ବ୍ୟତୀତ ନୂତନ ମାସ ଆହୁରି ଅନେକ ନୂତନ ନିୟମ ଆଣିଛି। 1 ମଇ 2026 ଠାରୁ ବ୍ୟାଙ୍କିଂ, ଏଲ୍ପିଜି ସିଲିଣ୍ଡର ଏବଂ ଡିଜିଟାଲ କାରବାର ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମଗୁଡ଼ିକ ଜାଣିବା ଦ୍ୱାରା ଆପଣ କେବଳ କ୍ଷତିରୁ ରକ୍ଷା ପାଇବେ ନାହିଁ, ବରଂ ଆପଣଙ୍କ କାମକୁ ଭଲ ଭାବରେ ଯୋଜନା କରିପାରିବେ। 1 ମଇ 2026 ଠାରୁ ଭାରତରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ପକେଟବୁକ୍ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ରନ୍ଧନ ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ମଝିରେ ପେଶି ହୋଇଗଲାଣି ପାକିସ୍ତାନ, ଏଥିରୁ ବାହାରିବାକୁ ଆଫଗାନିସ୍ତାନ ଉପରେ ଆକ୍ରମଣ। କେବଳ ସମୟ କହିବ ଯେ ପାକିସ୍ତାନର ଭାଗ୍ୟ କ'ଣ ହେବ। ହେଲେ ଏହା ସ୍ପଷ୍ଟ ହୋଇଗଲା ଯେ ପଡ଼ୋଶୀ ରାଷ୍ଟ୍ର ଇରାନ ଏବଂ ଆମେରିକା ମଧ୍ୟରେ ମଧ୍ୟସ୍ଥତା ଭାବରେ ପ୍ରବେଶ କରିଥିଲା ଶାନ୍ତି ସ୍ଥାପନକାରୀଙ୍କ ବେଶରେ, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନ ଉପରେ ଆକ୍ରମଣର ବାହାନାରେ ନିଜକୁ ମୁକ୍ତ କରିବାକୁ ଚାହୁଁଛି।
ଯେତେବେଳେ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରୟାସ ଚାଲିଥିବା ବେଳେ ଇରାନ ସିଧାସଳଖ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହାଦ୍ୱାରା ପାକିସ୍ତାନର ସମସ୍ତ କୂଟନୈତିକ ଭିତ୍ତିଭୂମିକୁ ପରାଜିତ କରିଥିଲା। ମଧ୍ୟବର୍ତ୍ତୀ ସମୟରେ ପାକିସ୍ତାନ ସରକାର କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ସହିଛି। ସୋମବାର ଦିନ ପାକିସ୍ତାନ ଆଫଗାନିସ୍ତାନରେ ଏକ ବିଶ୍ୱବିଦ୍ୟାଳୟ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣର ସମୟ ସମ୍ପର୍କରେ ପ୍ରଶ୍ନ ଉଠାଯାଉଛି। ସର୍ବୋପରି ପାକିସ୍ତାନ ବିଶ୍ୱ ସମ୍ମୁଖରେ ନିଜକୁ ଶାନ୍ତିର ଦୂତ ଭାବରେ ଦକ୍ଷ ଭାବରେ ପ୍ରଦର୍ଶିତ କରୁଥିବା ବେଳେ ଏହା ଏକ ସମୟରେ ଏହାର ପଡ଼ୋଶୀ ଆଫଗାନିସ୍ତାନ ବିରୁଦ୍ଧରେ ଉତ୍ତେଜନାମୂଳକ କାର୍ଯ୍ୟରେ ଲିପ୍ତ ହେଉଛି। ପରବର୍ତ୍ତୀ ଖବର, ଭାରତ କିଣିବ କି କ୍ୟାଲିବର ପିଏଲ୍ ମିସାଇଲ, ଯାହାର ରେଞ୍ଜ ଶୁଣି ପଡ଼ୋଶୀ ଛାଡ଼ିଆ। ଭାରତ ଓ ରୁଷ ଭିତରେ ବନ୍ଧୁତା ସମ୍ପର୍କ ଭଲ ରହିଛି, ଯାହାକୁ ଲକ୍ଷ୍ୟ କରି ଭାରତକୁ ରୁଷ ଆଜି ପୁଣି ଥରେ 3M14E calibre PL ମିସାଇଲର ଦେବା ପାଇଁ ପ୍ରସ୍ତାବ ଦେଇଛି। ଏହି ମିସାଇଲ 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ରୁଷର ଏହି ପ୍ରସ୍ତାବରେ ଭାରତ ଚୁପ୍ ରହିଥିବା ବେଳେ ବଢ଼ିଛି ପଡ଼ୋଶୀ ପାକିସ୍ତାନ ଓ ଚୀନ ଟେନସନ। ଭାରତ ଯଦି ଏହି ମିସାଇଲକୁ କିଣେ, ତାହେଲେ ଏହି ଦୁଇ ଦେଶ ପାଇଁ ବିପଦ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ଗତ ବର୍ଷର ଆରମ୍ଭରେ ରସୋବୋରନ୍ ଏକ୍ସପୋର୍ଟ I Rubin design bureau ମସ୍କୋରେ ଭାରତୀୟ ନୌସେନାର ପ୍ରତିନିଧିମଣ୍ଡଳ ସହ ଆଲୋଚନା କରିଥିଲେ। ସେହି ସମୟରେ କ୍ୟାଲିବର ପିଏଲ୍ ମିସାଇଲର ପ୍ରସ୍ତାବ ଦିଆଯାଇଥିଲା। ସେତେବେଳେ କୁହାଯାଇଥିଲା ଯେ କ୍ୟାଲିବର ପିଏଲ୍କୁ ଏକାକୀ ଅସ୍ତ୍ର ଭାବେ ନୁହେଁ, ବରଂ ଏକ ବ୍ୟାପକ ମଡ୍ୟୁଲର ସିଷ୍ଟମ ଭାବେ ଡିଜାଇନ୍ କରାଯାଇଛି, ଯାହାକୁ ପାରମ୍ପରିକ ପନଡୁବୀମାନଙ୍କରେ କୌଣସି ବଡ଼ ପରିବର୍ତ୍ତନ ନକରି ମଲ୍ଟିରୋଲ୍ ଷ୍ଟ୍ରାଟେଜିକ୍ ପ୍ଲାଟଫର୍ମରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ମେରୋ ଟିମ୍ ଇଣ୍ଡିଆ ଖେଳିବ ତିନୋଟି ଟି-20 ସିରିଜ୍, ଜାଣନ୍ତୁ ପୁରା ସିଡ୍ୟୁଲ୍। ଭାରତୀୟ ମହିଳା କ୍ରିକେଟ ଦଳ ବର୍ତ୍ତମାନ ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। 2026 ଟି-20 ବିଶ୍ୱକପ୍ ପାଖେଇ ଆସୁଛି, କିନ୍ତୁ ଦଳ ଏଯାଏଁ ବିଜୟ ପଥକୁ ଫେରିପାରିନାହିଁ। ଜୁନ୍ ମାସରେ ଆଇସିସି ଦ୍ୱାରା ଟି-20 ବିଶ୍ୱକପ୍ ଆୟୋଜିତ ହେବ, କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳ ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା, କିନ୍ତୁ ସେଠାରେ ଏକ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ମଧ୍ୟବର୍ତ୍ତୀକାଳୀନ ସମୟରେ ବିଶ୍ୱକପ୍ ପୂର୍ବରୁ ଦଳ ଆଉ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ସ୍ଥିର ହୋଇଛି। ସେଥିପାଇଁ ପୁରା ସିଡ୍ୟୁଲ୍ ଜାରି କରାଯାଇଛି। ତେବେ ସିଧାସଳଖ ବିଶ୍ୱକପ୍ରେ ପ୍ରବେଶ କରିବା ପୂର୍ବରୁ ଦଳର ଏହା ଅନ୍ତିମ ପ୍ରଦର୍ଶନ ହେବ।